ସାନ ସିନା ଦାନ ତା ମହାନ। ବୁଝିଲ? ହଲି ନାଇଁଲେ ରେ। କାଲି ଆଣିନଥିଲା, ମାଡ଼ ଖାଇକି ଆଣିନଥିଲା, ଆଉ 10 ପଡ଼ିଲାନି। ସାନ ସିନା ଦାନ ତା ମହାନ। ଆଜକୁ ପ୍ରାୟ 800 ବର୍ଷ ତଳର କଥା। କେତେ ବର୍ଷ ତଳର କଥା? ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରିଥାନ୍ତି। ତାଙ୍କ ନାଁ କଣ? ହେଡ଼ି ତତେ ଦେବି ମାତ୍ର ପାଠ ପଢୁଛନ୍ତି ପଢିବି ବଡ ବଡ ହୁଅନ୍ତୁ। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରିଥାନ୍ତି। ରାଜାଙ୍କ ନାଁ କଣ? ଲାଙ୍ଗୁଳା ନରସିଂହ ଦେବ। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। କାହାର? ସୂର୍ଯ୍ୟଙ୍କର। ଗୋଟେ ହେଲେ ଯଦି ନ କହୁନ ଯିବୁନି ମାତ୍ର ବହିଦେ ସବୁ। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ରାଜାଙ୍କ ଆଦେଶରେ କଣ ହେଲେ? ଅନେକ କାରିଗର ଆସି ସେଠାରେ ଠୁଳ ହେଲେ, ମାନେ ଏକାଠି ହେଲେ। ଠୁଳ ବେଲେ କଣ? ଠୁଳ ବେଲେ କଣ? ହଁ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛା ଗଲା। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛା ହେଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗର ମାନେ ନାଁ କରିଥିଲେ। ସେତେବେଳେ ପଥରରେ ପୁରା ସୁନ୍ଦର ସୁନ୍ଦର କାମ କରିକିରି ଓଡ଼ିଶାର କାରିଗର ମାନେ ନାଁ କରିଥିଲେ। ରୋଶନୀ ଆଉ ଶୁଣିଥିଲୁ। ସେତେବେଳେ କାରିଗର ପଥରରେ ସୁନ୍ଦର ସୁନ୍ଦର କାମ କରି ଓଡ଼ିଶାର କାରିଗର ମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ। ସେତେବେଳେ କଣ ସିମେଣ୍ଟ ଥିଲା କି? ସିମେଣ୍ଟ ଅଛି, ସେତେବେଳେ ସିମେଣ୍ଟ ନଥିଲା। ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ପଥରକୁ ଯୋଡ଼ିବା ପାଇଁ ଗୋଟେ ଚୂନ ବ୍ୟବହାର କରାଯାଉଥିଲା। ଟେଲିଭିଜନ। ଟେଲିଭିଜନ ମାନେ ଦୂରଦର୍ଶନ। କିଏ? ସେ କହିବ ମୋର ଡେଇଁ ପଡ଼ିଲେ ଡେଇଁ ପଡ଼ିଲା। ଏତିକିରେ ଘୋଷି ଦଉଛି, ଛୁଟି ହବ ଆଉ ପୁରା ଏ ଫଟୋ ଟି ଫର ପର୍ଯ୍ୟନ୍ତ ପଚାରି ସବୁ ଯାକ ଘୋଷି ହେଲା। 16, 17, 18 ଚୁନି ପଡ଼ି ପଳେଇ ଆସିବ ହେଲା। ତାର ଅରେଞ୍ଜ ଶୁଣିଦେ। ତିତି ଯାଉଛି ସେ। ହେଡ଼ି ସେତେବେଳେ ସିମେଣ୍ଟ ନଥିଲା, ସେତେବେଳେ ଗୋଟେ ପ୍ରକାର ଚୂନ ଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୂଳରେ ଏହି ମନ୍ଦିର ତୋଳା ହେଲା। କୋଉଟେ? ସମୁଦ୍ର କୂଳର ଚନ୍ଦ୍ରଭାଗା ନଦୀ ମୂଳରେ ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟେ ରଥ ଆକାରରେ। ମନ୍ଦିର କେମିତି ତିଆରି ହେଲା? ରଥ ଆକାରରେ। ସେଥିରେ ସାତଟି ପଥର ଘୋଡ଼ା ଯୋଖା ହେଲା। ସେଥିରେ ସାତଟା ପଥର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା ମାନେ ମୂର୍ତ୍ତି। ପୂର୍ବ ଦିଗରେ ସୂର୍ଯ୍ୟ ଉଇଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥିଲା। ପୂର୍ବ ଦିଗରେ ଯେତେବେଳେ ସୂର୍ଯ୍ୟ ଉଇଲେ, ପ୍ରଥମ କିରଣ କୋଉଠି ପଡୁଛି? ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଏଇ ଯୋଉ ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ଯେତିକି ଟଙ୍କା ଥିଲା, ହେଲା, ଟଙ୍କା ପଇସା ଯେତିକି ରାଜସ୍ୱ ଥିଲା, ସବୁ ଖର୍ଚ୍ଚ ହେଇଗଲା। କେତେ ବର୍ଷର? 12 ବର୍ଷର। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଧୀରେ ଧୀରେ ସବୁ ମନ୍ଦିର, ତା ଭିତରେ ନାଟ ମନ୍ଦିର, ମୁଖଶାଳା ସବୁ ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରିଥାଏ। ମନ୍ଦିର ଦେଖୁଥିବ ସବୁ ମୂର୍ତ୍ତି ଏଇଆ ସବୁ ଝଲମଲ ହେଇ ଦିଶୁଥିବ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଇପାରୁନଥିଲା। ତଥାପି ମନ୍ଦିରଟା କଣ ହଉଥିଲା? ପୁରା ହେଇପାରୁନଥିଲା। କାହିଁକି? କାରିଗର ମାନେ ଯେତେ ଥର ମନ୍ଦିର ଉପରେ କଣ ହେଇନଥିଲା ରେ? କାରଣ କାରିଗର ମାନେ ଯେତେ ଥର ମନ୍ଦିର ଉପରେ ଦଧିନଉତିକି ବସାଉଥାନ୍ତି, ତାହା ଖସି ପଡିଥାଏ। ଜାଗାରେ ବଇଥା। ପିଅର ମାନେ ଜାମ। ପେନ୍ ମାନେ କଲର। କଣ ପାଇଁ ମନ୍ଦିରରେ କାରିଗର ମାନେ ଯେତେ ଥର କହୁନି ନା, ସେ ସେଇଠି ଯାଇ ପୁଞ୍ଜି କାଢି ଖୁସି ସେ କହୁନି। କାରିଗର ମାନେ ଯେତେ ଥର ମନ୍ଦିର ଉପରେ ଦଧିନଉତି ବସାଉଥାନ୍ତି, ତାହା ଖସି ପଡିଥାଏ। କଣ ପାଇଁ ହଉନଥିଲା ରେ? ତାକେ ଯେତେ ଥର ମନ୍ଦିର ଉପରେ ଦଧିନଉତି ବସାଇଥାଏ, ତାହା ଖସି ପଡିଥାଏ। ମୁଖ୍ୟ କାରିଗର ଥାନ୍ତି ବିଶ୍ୱମରାଣା। ସେମାନଙ୍କ ଭିତରୁ ମୁଖ୍ୟ କିଏ? ଯେମିତି ରାଜମିସ୍ତ୍ରୀ, ଯେମିତି କିଏ ଥିଲା? ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତି ବସାଇ ପାରୁନଥାନ୍ତି। ତାଙ୍କର ସବୁ ବୁଦ୍ଧି ବିଦ୍ୟା ଖଟେଇ ଦେଇକି ତାଙ୍କ ଦଧିନଉତି ବସାଇ ପାରୁନଥାନ୍ତି। ଦଧିନଉତିକି ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ସେଟାର ରେଡି। ଦଧିନଉତି ବସେଇଲା ପରେ ହିଁ କଣ ହବ? ମନ୍ଦିର କାମ ଶେଷ ହେବ। କାରଣ ରାଜା ଅଧୀର ହୋଇ ପଡ଼ିଲେଣି। ସେ ବିଶୁ ମହାରଣାକୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦଉଛି। କଣ କହିଲେ? ମୁଁ ଆଉ 7 ଦିନ ସମୟ ଦଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ। ଏହାରି ଭିତରେ କଣ କରିବ ତମେ? ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କ ମୁଣ୍ଡ କାଟିବ। ନହେଲେ ଯୋଉ 1200 ଯୋଉ କାରିଗର କାମ କରୁଛି, ସମସ୍ତଙ୍କର କଣ ହବ? ମୁଣ୍ଡ କାଟ ହେଇଯିବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କ ଆଦେଶରେ କାରିଗର ଭାଇମାନଙ୍କୁ ଜଣାଇଦେଲେ। ବିଶୁ ମହାରଣା କଣ କଲେ? ମନ ଦୁଃଖରେ ଫେରିକିରି ରାଜାଙ୍କର ଆଦେଶରେ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ସମସ୍ତଙ୍କ ମୁହଁ ଶୁଖିଗଲା। ଘର ଦ୍ୱାର ଛାଡି 12 ବର୍ଷ କାଳ ଲାଗି ଏଡେ ବଡ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇ ପାରୁନାହିଁ। ସେ କଣ କହିଲେ? ଘର ଦ୍ୱାର ଛାଡିକିରି 12 ବର୍ଷ ଲାଗିଲା। ଘର ଦ୍ୱାର ଛାଡିକିରି ହେଇକି ରହିକିରି କିଏ ରହିହେବେ? 12 ବର୍ଷ ଘର ଦ୍ୱାର ଛାଡି ହେଇକିରି ମନ୍ଦିର ତିଆରି କଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇ ପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମୁଣ୍ଡ କାଟ ହେବ। ସେଥିପାଇଁ କଣ ହବ? ସମସ୍ତଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ବେଳେ ତାଙ୍କର ପୁଅଟି ହେଇଥିଲା। ବିଶୁ ମହାରଣା ଯେତେବେଳେ ମନ୍ଦିର ତୋଳି ଆସୁଥିଲେ, ତାଙ୍କର ସେତେବେଳେ ଗୋଟେ ପୁଅଟି ହେଇଥିଲା। ପିଓର ମାନେ?
ମାନେ ଜନ୍ମ।
ଏକ ନମ୍ବରଟା ହେଲେ ଲେଖି ଆଣତୁ, ସ୍କୁଲ ଖାତାରେ ଲେଖି ଦେଇଛୁ ପରା? ଲେଖି ଦେଇଛୁ, ଲେଖି ଘୋଷି ଯାଇଛୁ ପୁରା ପଚାରି ହେଲା। ଲେଖି ତୁ ଘୋଷୁ, ସେଥିରେ ଛୁଟି ମାରିବୁନି। ଆଉ ଇଂଲିଶ ଅର୍ଥ ଯାକ ଦିଆହେଇଛି, ସ୍କୁଲ ଖାତାରେ ଘୋଷୁଛୁ। ସତରଳିର ଆକୁ ଧାରା ହଁ ଦିଆହେଇଛି। ସେ କଣ କହିଲେ? ତାଙ୍କର ଆସିଲା ବେଳେ ଗୋଟେ ପୁଅ ହେଇଥିଲା। 12 ବର୍ଷ ତଳେ ଯୋଉ ଆସିଥିଲେ, ତାଙ୍କର ଗୋଟେ ପୁଅ ହେଇଥିଲା। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ। ପୁଅର ନାଁ କଣ? ତାଙ୍କ ଡାକ ନାଁ ଧର୍ମା। ତାଙ୍କ ନାଁ, ଡାକ ନାଁ କଣ ରେ? ଧରମା। ତାଙ୍କୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ତାଙ୍କୁ ଯେତେବେଳେ 12 ବର୍ଷ ହେଲା, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହଉଥିଲେ। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ କଣ ହଉଥିଲେ? ଅମଙ୍ଗ ହଉଥିଲେ। ରୋଜ ଟିକେ ବଇଥା। ଅମଙ୍ଗ ହଉଥିଲେ, ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେନି। କିନ୍ତୁ ପୁଅର ଯିବାର ଜିଗର ଦେଖିଲି, ଇଚ୍ଛା ଦେଖିକି ମା ଆଉ ମନା କରିପାରିଲେ ନାହିଁ। ଧର୍ମକୁ କାଳେ ଏତେ ଦିନ ପରେ ବିଶୁ ମା ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡି ବରକୋଳି ଦେଇଥିଲେ। କାଳେ ତାଙ୍କ ପୁଅକୁ 12 ବର୍ଷ ଯେତେବେଳେ ସେ ଜନ୍ମ ହେଲାରୁ ଆସିଥିଲେ, ଏବେ ପୁଅଟା ବଡ ହେଇଯାଇଥିବ, ବାପା ଚିହ୍ନି ପାରିବେନି ବୋଲି କଣ କଲେ? ସାଥିରେ ବାରିର ବରକୋଳି ଦେଇକିରି ପଠେଇଥିଲେ। ଧର୍ମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାଙ୍କ ଠାବ କଲା। କୋଣାର୍କ ପଚାରି ପଚାରି କୁଆଡେ ଗଲା? କୋଣାର୍କ ଗଲା ଆଉ ବିଶୁ ମହାରଣାକୁ ଠାବ କଲା। ବିଶୁ ମହାରଣା ନିଜ ବାଡି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ବିଶୁ ମହାରଣା କଣ କଲେ? ନିଜ ବାଡିର ବରକୋଳି ଦେଖିକିରି ପୁଅକୁ ଚିହ୍ନି ପାରିଲେ ଆଉ ଆନନ୍ଦରେ ତାକୁ କୁଣ୍ଢାଇ ପକେଇଲେ। ଆନନ୍ଦରେ ତାକୁ କଣ କଲେ? ଧର୍ମ ଦେଖିଲେ ବାପାଙ୍କ ମନରେ ସୁଖ ନାହିଁ। ଧର୍ମ ଦେଖିଲେ ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। କାରଣ ପଚାରିଲା। ହସ୍ତଲିପି ତାର କାଉ ଦେଖିଲୁ? ଦେଖିଲୁ? ସେ ତାର କାରଣ ପଚାରି ବୁଝିଲେ। ରାନୀ ଆଗ। ରାତି ପାଇଲେ ବିଶୁ ମହାରଣା ସହିତ 1200 କାରିଗରଙ୍କ ମୁଣ୍ଡ କାଟା ହବ। ରାତି ପାହିଲେ ବିଶୁ ମହାରଣା କଣ କରେ? ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟା ହେବ। ଏ କଥା ଜାଣି ଧର୍ମର ମନ ବିକଳ ହେଇ ଉଠିଲା। ଏ କଥା ଜାଣିକିରି ଧର୍ମର ମନ କଣ ହେଲା? ବିକଳ ହେଇ ଉଠିଲା। ଧର୍ମ ବି କାରିଗର କୂଳର ପିଲା। ତା ବାପା ଯେହେତୁ କାରିଗର, ପୁଅ ବି କାରିଗର କୂଳର ପିଲା। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ତାକୁ ବି କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସେଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧର୍ମର ସାହସ ହେଲା। ସେ ଦଧିନଉତି ବସେଇକିରି ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧର୍ମର ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ବାପାଙ୍କ ଠାରୁ ଅନୁମତି ନେଲା, ମନ୍ଦିରର ପୁରା ଚୂଳକୁ ଉଠିଲା। ରାତି ରାତି ମାପ ଚୁପ କରି ଦଧିନଉତି ବସେଇ ଦେଲା। ରାତି ରାତି କଣ କଲା? ମାପ ଚୁପ କରି ଦଧିନଉତି ବସେଇ ଦେଲା। ସକାଳ ହେବା ଆଗରୁ ଦେଖିଗଲା ମନ୍ଦିର କାମ। ସକାଳ ହେଲାରୁ ମନ୍ଦିର କାମ କଣ? ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ବିଶୁ ମହାରଣା ପୁଅର କାମ ଦେଖି କଣ କଲେ? ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟା ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। କଣ କହିଲେ? କୋଳକୁ ନେଲେ ଆଉ କହିଲେ, ତୁ ଏଡ଼େ ସାନ ପିଲାଟି ହୋଇ ମଧ୍ୟ ଆମର ମାନ ରଖିଦେଲୁ। ଅନ୍ୟ କାରିଗର ମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ 1200 ବଢ଼େଇ ଯାହା କରି, ରାଜା ଏବେ ଜାଣିବେ, ଅନ୍ୟ କାରିଗର ମାନେ ଆସିଲେ କହିଲେ କି ରାଜା ଏବେ ଜାଣିବେ କ'ଣ, 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟି କରିଦେଇଛି। ସେ ନିଶ୍ଚୟ ଆମ ମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। 12 ବର୍ଷର ପିଲାଟା କରିଦେଲା, ଆମେ 1200 ଯାହା ବଢ଼େଇ ଯାହା କିଛି କରିପାରିଲେନି, ତ ରାଜା ଜାଣିଲେ କ'ଣ କରିବେ? ଆମର ମୁଣ୍ଡ କାଟ ହେବ। ତେଣୁ ଆଉ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ। ତୁମେ 1200 ବଢ଼େଇର ଦାୟ ନା ପୁଅର ଦାୟ? କ'ଣ କହିଲେ? ତାହେଲେ ତମକୁ ଆଜି ସ୍ଥିର କରି ହବ, ତମେ ଆମକୁ ଆମେ ରହିବୁ ନା ତମ ପୁଅ ରହିବ? ତୁମେ 1200 ବଢ଼େଇର ଦାୟ ନା ପୁଅର ଦାୟ? ମାନେ କାହାକୁ ରଖିବାକୁ ଚାହୁଁଛ କହିଲ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମାରିବେ? ପୁଅ ପାଇଁ କ'ଣ 1200 ଯାହା ବଢ଼େଇ ମାରିବେ? ଆଉ 1200 ବଢ଼େଇ ମାରିଲେ ପୁଅ ବଞ୍ଚିବ ହେଲା। ଏକଥା ଶୁଣି ଧର୍ମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହଁ। ମୁଁ ତ ଗୋଟେ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? କଣ କହିଲା? ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ଜୀବନ ଯିବ, ଏହା ଭଲ। କଣ କହିଲେ? ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କ ଜୀବନ ଯାଉ। ମୋ ଜୀବନ ପଛେ ଗଲେ ଯାଉ, କିନ୍ତୁ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି ଏକଥା ରାଜାକୁ ନ ଜାଣନ୍ତୁ। ମୁଁ ଯେ ମନ୍ଦିରର ମୁଣ୍ଡି ମାରିଛି ଏକଥା ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକେଇଲେ। ସେ କଥା ଶୁଣି ବିଶୁ କଣ କଲେ? ତାଙ୍କ ଆଖିରେ ଲୁହ ଝରିଗଲା। ବାପାଙ୍କ ଆଖିରେ ଲୁହ ପୋଛି ଦେଇ ଧର୍ମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହବ। ତାଙ୍କ ଆଖିରେ ଲୁହ ପୋଛି ଦେଲା ଧର୍ମା। କଣ କହିଲା? ବାପା, ଜନ୍ମ ହେଲେ ଦିନେ ନା ଦିନେ କଣ କରିବାକୁ ପଡ଼ିବ? ମରିବାକୁ ପଡ଼ିବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ଏଇଟା ହଉଛି ଆମର ପରୀକ୍ଷାର ବେଳ। ତମେ ଏଇ ବେଳରେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ, ବ୍ୟସ୍ତ ହୁଅନି। ମତେ ହସି ହସି ବିଦାୟ ଦିଅ। କଣ କହିଲା? ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହେଇପାରିବ ନାହିଁ। କଣ କହିଲା? ମାଙ୍କ ସହିତ ଆଉ ହେଇପାରିବ ନାହିଁ। ତାଙ୍କୁ ବୁଝେଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ତାକୁ ବୁଝେଇ କହିବ ଯେ କଣ କହିଲା? ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିରକୁ ଉପରକୁ ଚଢ଼ିଗଲା। ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଉ ଟିକେ ବି ବିଳମ୍ବ କଲାନି। କଣ କଲା? ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। ଧର୍ମପଦ ଅଛି କି ଆଜି? ନାହିଁ। କିନ୍ତୁ କୋଣାର୍କ ମନ୍ଦିର ଅଛି, କିନ୍ତୁ କଣ ହଉଛି? ଭଗ୍ନ ଅବସ୍ଥାରେ, ମାନେ ଅଧା ଭାଙ୍ଗି ରହିଲାଣି। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। କିନ୍ତୁ 12 ବର୍ଷର ପିଲାଟା ଜାତି ପାଇଁ ଯାହା କରିଗଲା ତାହା କଣ ହେଲା? କାଳ କାଳକୁ ରହିଗଲା। ହଁ, ଯାଉଛନ୍ତି। ଏବେ ବି ସମସ୍ତେ କହନ୍ତି ସାନ ସିନା ଦାନ ତା ମହାନ। ଏବେ ବି କଣ କହନ୍ତି? ସାନ ସିନା ଦାନ ତା ମହାନ।
ହଁ।
ଅଛି, ଅଛି, କୋଣାର୍କ ମନ୍ଦିର ଅଛି।
ନା, ମନ୍ଦିର ନାହିଁ।
ପୁରା ପୁରା ପ୍ରଶ୍ନ ଉତ୍ତର ଲେଖି ଆଣିଥିବ। ହଁ, ଲେଖିକି ଘୋଷି ଆଇଥିବ। ବାବା ବାବା ମମି ପୁରା ବ୍ୟସ୍ତ ହେଇଗଲେଣି, ପିଲା କଣ କରିବେନି। ଟିକେ ଟିକେ।
ନା, କଳା ଧଳା ତ ନା ଦେଖନ୍ତୁ।
ଏଇ ତମମାନଙ୍କୁ ଏ ପାଠଟା, ଚୁମ୍ବକ ପାଠଟା, ଇତିହାସର ପାଠଟା, ତିନିଟା ପାଠ ଦିଆଯାଇଛି ଘୋଷି ଆଣିବ। ନହେଲେ 20 ବାଡ଼ି ଲେଖା ଖାଇବ ହେଲା।
କଣ ପାଇଁ ତମକୁ ତାକୁ ଛାଡୁନା, ତାକୁ ଛାଡି ଦଉଛ ଗଲା।
ବିଜ୍ଞାନ ଦିଟା, ଇତିହାସର ଗୋଟେ।
ଆଉ କହିଲେ ଶୁଆ।
ଘୋଷି ଆଇଥିବ, ବିଜ୍ଞାନର ଦିଟା, ଇତିହାସର ଗୋଟେ।
ତାକୁ ରଖିଲି।
ନହେଲେ କୁଟୁ କୁଟା ମାଡ଼ ଖାଇବ ମତେ।
ଗଣିତର?
ଗଣିତର
ମୋର 4, 5 ତିନିଟା ଆଉ ଭୁଲ ଯାକ।
କଣ ହେଲା?
ଗଣିତ ବହି ଆଣିଲି କି?
ଚକୁଟି ଦେଲା।
ନାଇଁ, ଏଇଠି ତମର ବାହାର ବାଜି ରଖ କାଟିଲା।
କିଏ ବଜେଇଲା?
ଏଇ ଯୋଉ ବବିଲୁଣି କୁକୁର ପିଲା ଛାଡିରି।
କିଏ?
ବବିଲୁଣି ଦେଖୁନୁ ନା।
ତା ପରବର୍ତ୍ତୀ କରିବାକୁ କୁହାଇନି କଣ କଣ କରି ଆଣୁ।
ଭାଗ ଭାଗ।
ଯେତିକି କୁହାଯାଇଛି କରି ଆଣିବ। ଏ ତିନିଟା ଯଦି ନ ଘୋଷିବ, ଗୋଟେ ଗୋଟେ 20 ବାଡ଼ି ଖାଇବ।
ପ୍ରୀତି ଭଉଣୀ ଡାକିଲେନି, ହଷ୍ଟେଲ ବି ପଳେଇଲେ। ରୋଶନ ଆଣିଲେ, ରୋଶନ ଆଣିଲେ।
ନଖ ବି ଦେଖେଇଲାନି ସେଇ।
ବଜିଲେ।
ତମେ ନଖ।
ଗାଡ଼ି କାଟି ଦେଇ ପୁରା। ବବଲୁଣି ଦେଖେ, ଆଲୁଣି ଦେଖେ।
ମୁଁ ଆମେ ମୋର ମୁଁ ଡବା ଦେଖୁନି।
ରବିବାର ଦିନ।
ଘୋଷି ଯାଇଥିବ କାଇଁ ତାର ଟିକେ ଦେଖିଦିଅ। ତାର ବହି ନିଅ, ନେ।
ବହି।
ଅନିଅନ। ଅନିଅନ ମାନେ ପିଆଜ। ଲକ୍ ମାନେ ତାଲା। ଲିଫ୍ ମାନେ ପତ୍ର। ଲାୟନ ମାନେ ମଙ୍କି ମାନେ ମେନ୍ ମାନେ ପୁରୁଷ ଲୋକ। ଏମ୍ପାର ପର୍ଯ୍ୟନ୍ତ ପୁରା ଘୋଷି ଲେଖି ଧରି ଯାଇଥିବ, ହେଲା? ଛୁଟି ମାରିବନି।
ସ୍କୁଲ ଯାଇଥିଲା ଆଜି? ସ୍କୁଲ ଯାଇନଥିଲେ?
ଆଇଁ ଯାଇନୁ? ଘୋଷି ଯାଇଥିବ ତିନିଟା ପାଠ, ନହେଲେ 20 ବାଡ଼ି ଲେଖେ।
ଅଛି ଗଲା ଦେଖିବ।
ପଣିକିଆ ଦଶକ ଘୋଷି ଯାଇଥିବ।
ହଁ, ହାଇ ପୁରା ମସ୍ତ।
ଆଉ ମୋ ଇଏ ଶୋଇଥିଲେ।
ଆମର ହାୟର ସରି।
ଏଇ, ତୁ ସେତିକି ପୁରା ଘୋଷି ଯାଇଥିବୁ। ପଣିକିଆ ଦଶକ।
ଦେଖ।
ହେଲା, ଏଇଥର ଘୋଷି ଯାଇଥିବୁ, ନହେଲେ ଗୋଟେ ଥର 20 ବାଡ଼ି ଲେଖେ ଖାଉ, ବୁଝିଲା? ବୁଝିଲା? ସବୁ ଜାଗା ଯେତିକି ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଲେଖିଛୁ। କି ହସ!
ଲଫୁ ବିକ ଜାଭରେ କହିବେ ନା।
ଦୁର୍ମା ଦୁର୍ମା, ଗୋଟେ ପିଲାଟି ନାହିଁ ଦୁର୍ମା, ତୁ ମମି ଡାକିଲେ ମୁଁ ତ ଡାକିଥିଲି ଅନ୍ତରା। ଗୋଟେ ପିଲାଟି ତା ନାଁ କଣ?
ଦେବି ଆଉ ହେଡ଼ି ତୁ ଏଇ ଯାଏ ଲେଖିଦଉ, ଏଇ ଯାଏ ବି ଲେଖିଦଉ।
ମୁଁ
ଏଇ ଯାଏ ବି ଲେଖିଦଉ। ହଁ।
ଲିପି ବାବୁ କେତେ ବୁକିବ?
ହଁ।
ଆଉ ଛୁଟି ମାରିବ ଯେ।
ହଁ, ଛୁଟି ଏତିକି ପର୍ଯ୍ୟନ୍ତ ଲେଖିଆ। ଦି ଦିନର ପୁଅ କହିଲା କହୁଥିଲା ନା ନା।
ସକାଳୁ ଉପରଓଳି 10 ପଢିଥିବା ଆଉ ଲେଖିବା।
ସିଏ ଗୋଟେ ଡ୍ୟାସ୍ ପ୍ରାଣୀ।
ଆଜ୍ଞା, ମୁଁ ତମର ବହିଟା ନେଇଗଲି, ହେଲା? ଆଉ ଦେଇ
ନିଜ ବାସରେ ରହୁଥିବା ଅନ୍ୟ କେତେକ ପ୍ରାଣୀ।
ପାରା ଘରଚା।